ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବଡ଼ଘାଟିରେ ଦୁର୍ଘଟଣା ହୋଇଛି। ବ୍ରେକ୍ ଫେଲ୍ ହେବାରୁ ଏକ ମାଲ ବୋଝେଇ ଟ୍ରକ୍ ପ୍ରଥମେ ଏକ ବାଇକକୁ ଏବଂ ପରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ କାରକୁ ଧକ୍କା ଦେଇଥିଲା। ଏହାପରେ ଘାଟିରୁ ଓଲଟି ପଡ଼ିବାରୁ ଟ୍ରକ୍ ଡ୍ରାଇଭର ସମେତ ବାଇକ୍ ଆରୋହୀ ମହିଳା ଜଣଙ୍କ ପ୍ରାଣ ହରାଇଥିବା ସୂଚନା ମିଳିଛି। ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। କାଜୁ ତେଲ ବୋଝେଇ ଟ୍ରକ୍ଟି ପଲାସାଠାରୁ ବାହାରି କଲିକତା ଅଭିମୁଖେ ଯାଉଥିଲା। ମୃତକ ହେଲେ ବିକ୍ରମପୁର ଗାଁର ବିଷ୍ଣୁପ୍ରିୟା ସୁବୁଦ୍ଧି ଏବଂ ଟ୍ରକ୍ ଚାଳକ ନରସିଂହ ରାଓ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଏ ଦୁର୍ଘଟଣା କିଭଳି ଭାବରେ ହେଲା? ଆପଣ ଘଟଣାସ୍ଥଳରେ ଯାଇ ପହଞ୍ଚିଛନ୍ତି, ସେଠି କଣ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଖଲିକୋଟ ଥାନା ଅନ୍ତର୍ଗତ ଯୋଉ NH 16 ରହିଛି ବଡ଼ଘାଟ ଠାରେ ଆମେ ଅଛୁ, ଯୋଉଠି ଗତକାଲି ରାତିରେ ଦୁର୍ଘଟଣା ଘଟିଥିଲା। ମୁଁ ଦେଖିବା ପାଇଁ ଚାହିଁବି ପ୍ରଥମେ ଇଏ ହେଉଛି ସେଇ ଯୋଉ ଅଏଲ ଟାଙ୍କି, ଯୋଉଟା କି କାଜୁ ଅଏଲ ବୋଝ ହେଇକି ଆସୁଥିଲା, ଯୋଉ ପାଲାସାରୁ କଲିକତା ଅଭିମୁଖେ ଯାଉଥିଲା। ଏବଂ ଗତକାଲି ଯେତେବେଳେ ତାର ଭାରସାମ୍ୟ ହରାଇ ସେ ପ୍ରଥମେ ବାଇକ ଆରୋହୀଙ୍କୁ ଧକ୍କା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ କାର ଆଗରେ ଥିଲା ସେ କାରକୁ ଧକ୍କା ଦେଇଥିଲେ। ପାଖାପାଖି ୩ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ 2 ଜଣ ଏଥିରେ ଡେଥ୍ ହେଇଛନ୍ତି ଏବଂ ସେଥିମଧ୍ୟରେ ଜଣେ ମହିଳା ଅଛନ୍ତି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନେ ଏମକେସିଜିରେ ଯୋଉଟା ଚିକିତ୍ସାଧୀନ ଅଛନ୍ତି, ସେମାନେ ଶିଶୁ ମଧ୍ୟ ଅଛନ୍ତି। ଯଦି କହିବା ଏଇ ଘାଟିଟାକୁ ମୁଁ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବି, ଯୋଉଠି ଦୁର୍ଘଟଣା ବାରମ୍ବାର ଘଟୁଛି। ପାଖାପାଖି ଗଲା ବିଗତ 10 ବର୍ଷ ମାନଙ୍କରେ ଅନେକ ଥର ଦୁର୍ଘଟଣା ହେଇଛି, ଅନେକ ଥର ଅଭିଯୋଗ ମଧ୍ୟ ହେଉଛି, ଯେମିତି ସାଇନ ବୋର୍ଡ ଲଗାଇବା କଥା କୁହନ୍ତୁ କିମ୍ବା ସିସିଟିଭି ଏବଂ ଆଲୋକୀକରଣ କରିବା। ଯୋଉ ବଡ ଘାଟି, ଏ ଯୋଉ ତିନୋଟି ବଡ ବଡ ଟର୍ନିଂ ରହିଛି ଏବଂ ସେ ଟର୍ନିଂରେ ବାରମ୍ବାର ମାଲ ବୋଝେଇ ଟ୍ରକ୍ ହୁଅନ୍ତୁ କିମ୍ବା କାର ହୁଅନ୍ତୁ କିମ୍ବା ବାଇକରେ ଅନେକ ବାର ଜୀବନହାନି ହୋଇଛି ମଧ୍ୟ, ଅନେକ ଥର ଅଧିକ ଅଭିଯୋଗ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ସଚେତନ କରୁଛନ୍ତି। ଆମ ପାଖରେ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ଯେ ହାଇୱେ ପେଟ୍ରୋଲିଂ ପୋଲିସ। ଯେତେବେଳେ ଘଟଣା ଘଟିଲା ଗତକାଲି, ସେତେବେଳେ ପ୍ରଥମେ ସେମାନେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଯୋଉମାନେ କାର ଝୁଲିକି ରହିଥିଲା, କାର ଅଳ୍ପ ଯୋଉ ଘାଟି ତଳକୁ ଖସିବା ପରିବର୍ତ୍ତେ ସେମାନେ ଝୁଲିକି ରହିଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଏ ଯୋଉ କହିବା ଯୋଉ ଟ୍ରକ୍ ଗୋଟେ ଖସିଛି, ସେ ପାଖାପାଖି 40 ଫୁଟ ତଳକୁ ଖସି ଯାଇଛି। କଣ କହିବା ସାର୍, ଯୋଉ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଆପଣ ହାଇୱେ ପେଟ୍ରୋଲିଂ କରୁଛନ୍ତି, ତ କେମିତି ଦୁର୍ଘଟଣା ହାର କମି ପାରିବ, କଣ ବ୍ୟବସ୍ଥା କରାଯାଉଛି?
ଆକ୍ଚୁଆଲି ଯୋଉ ବଡ଼ ଘାଟି ଅଛି, ସେ ବଡ଼ ଘାଟି ବ୍ଲାଇଣ୍ଡ ମୋଡ ଗୋଟେ ଅଛି ଏଠି, ତ ଗାଡ଼ି ଓଭର ସ୍ପିଡ ଅଛି, ତେଣୁକରି ବେଶୀ ନାଇଟ୍ ହୁଏ। ତେଣୁକରି ଓଭର ସ୍ପିଡ ଲାଗି ଗାଡ଼ି ମାନେ ଅନବାଲାନ୍ସ ହେଉଛି, ତାପରେ ଆକ୍ସିଡେଣ୍ଟ ହେଉଛି। ତାକୁ ଆର ସମାଧାନ ପାଇଁ ବଡ଼ ବଡ଼ କସନେଟ୍ ସାଇନ୍ ବୋର୍ଡ କିମ୍ବା ଓଭର ସ୍ପିଡ ବ୍ରେକର ଏ ଲଗା ବହୁତ ଦରକାର।
ନିହାତି ରୂପେ ଯଦି କହିବା ସାଇନ୍ ବୋର୍ଡ ହୁଅନ୍ତୁ କିମ୍ବା ଆଲୋକୀକରଣ, ଏ ଯୋଉ ଯଦି ବ୍ୟବସ୍ଥା କରାଯାଇଥାନ୍ତା ହୁଏତ ଏଇ ବଡ଼ ଘାଟିରୁ ଦୁର୍ଘଟଣା ହାର କମି ପାରିଥାନ୍ତା ଏବଂ ଅନେକ ଜୀବନହାନି ମଧ୍ୟ ସୁରକ୍ଷିତ ହେଇପାରିଥାନ୍ତା।
ବହୁତ ଧନ୍ୟବାଦ ସିଲୁ ଆପଣଙ୍କର ସୂଚନା ପାଇଁ। ବାରମ୍ବାର ଦୁର୍ଘଟଣା ଘଟୁଛି ଘାଟିରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳକ ସେଇଠି ଲଗାଯାଇ ନାହିଁ, ଯୋଉଥିପାଇଁ କି ଏ ଦୁର୍ଘଟଣାର ପୁନରାବୃତ୍ତି ହେଉଥିବା କଥା କୁହାଯାଉଛି।